ଆଇନ ଶୃଙ୍ଖଳାକୁ ନେଇ ପ୍ରଶ୍ନ କରି ଫସିଗଲା ବିଜେଡି। ବିଜେପି କହିଲା, ଆପଣ କହୁଥିଲେ ଆଇନ ତା ବାଟରେ ଯିବ, ଆମ ସରକାର କହୁଛି ଦୋଷୀଙ୍କୁ ଗିରଫ କରାଯିବ। ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରଶ୍ନ ପଚାରିବା ବିଜେଡି ଲାଗି ବୁମେରାଙ୍ଗ ହେଲା। ନିଜ ଜାଲରେ ଛନ୍ଦି ହେବା ପରିସ୍ଥିତି ଉପୁଜିଲା। ଗତକାଲି ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଆଣିଥିଲା ବିଜୁ ଜନତା ଦଳ। ଏହାପରେ ବିଜେଡିକୁ ନିଜ କଳାକର୍ମର ଆଇନା ଦେଖାଇ ବିଜେପି ବିଧାୟକ କଲେ କାଉଣ୍ଟର ଆଟାକ୍। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ଆଣି ବିଜେଡି କହିଥିଲା, ଆମ ସରକାର ଅମଳରେ ଘଟଣାକୁ ଚପାଇ ଦିଆଯାଉନଥିଲା, ମାମଲା ସଂଖ୍ୟା ବଢୁଥିଲା ସତ, କିନ୍ତୁ ପୋଲିସ ଉପରେ ସମସ୍ତଙ୍କ ଭରସା ଥିଲା। କିନ୍ତୁ ଏଠାରେ ପ୍ରଶ୍ନ, ଯଦି ତଦନ୍ତ ଠିକ୍ରେ ହେଉଥିଲା ତାହେଲେ ପରୀ, ପିହୁ, ମମିତା, ବେବିନା, କୁନ୍ଦୁଲି ଓ ମାହାଙ୍ଗା ମର୍ଡରରେ କାହିଁକି ଶାସକ ଦଳର ନେତାଙ୍କୁ ଘଣ୍ଟ ଘୋଡ଼ାଉଥିଲା ପୋଲିସ?
ବେବିନା କଥା ହଉ, ମାଧବୀଲତା କଥା ହଉ, ଇତିଶ୍ରୀ କଥା ହଉ, ପରୀ କଥା ହଉ, ପିହୁ କଥା ହଉ, ମମିତା କଥା ହଉ, ସବୁ କଥାରେ ତାଙ୍କର ସରକାରରେ ମନ୍ତ୍ରୀ ଥିବା ଲୋକମାନଙ୍କ, ମନ୍ତ୍ରୀମାନଙ୍କ ନାଁରେ ଗମ୍ଭୀର ଅଭିଯୋଗ ଥିଲା। କିନ୍ତୁ ତାଙ୍କୁ ତତ୍କାଳୀନ ଗୃହମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସୁରକ୍ଷା ପ୍ରଦାନ କରୁଥିଲେ। ଭାରତୀୟ ଜନତା ପାର୍ଟି ସରକାରରେ ଅଭିଯୁକ୍ତକୁ ଗିରଫ କରିବା ପାଇଁ ପୋଲିସ ଚାପମୁକ୍ତ ଅଛି। ବିଜୁ ଜନତା ଦଳ ସରକାରରେ ଅଭିଯୁକ୍ତକୁ ସୁରକ୍ଷା ଦେବା ପାଇଁ ଚାପଯୁକ୍ତ ଥିଲା ପୋଲିସ।
ବଙ୍ଗର ଅପରାଜିତ ଆଇନ ଆଣିବାକୁ କଂଗ୍ରେସର ଦାବି, ଅପରାଧୀଙ୍କୁ ଛଡ଼ାଯିବନି ବୋଲି କହିଲା ବିଜେପି। ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ବିଧାନସଭାରେ ଶାସକ ବିରୋଧୀ ମୁହାଁମୁହିଁ। କେମିତି ସଠିକରେ ଲୋକେ ସୁରକ୍ଷା ପାଇବେ ସେ ନେଇ ଶାସକ ଦଳ ସବୁ ପ୍ରକାର ବ୍ୟବସ୍ଥା କରୁଛି। ହେଲେ ବିଜେଡି କହୁଛି ଆଇନଶୃଙ୍ଖଳା ପରିସ୍ଥିତି ଠିକ୍ ନାହିଁ। ସେପଟେ ବିଜେଡିର ମୁଲତବୀ ପ୍ରସ୍ତାବକୁ ଜୋରଦାର କାଉଣ୍ଟର କରିଥିଲେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ। କହିଥିଲେ, ବିଜେଡି ଶାସନରେ ଆଇନ ତା ବାଟରେ ଯିବାର ଅର୍ଥ ଅଭିଯୁକ୍ତକୁ ସୁରକ୍ଷା ଦେବା, କିନ୍ତୁ ବର୍ତ୍ତମାନ ଆଇନ ତା ବାଟରେ ଯିବା ଅର୍ଥ ଅଭିଯୁକ୍ତକୁ ତୁରନ୍ତ ଗିରଫ। କିନ୍ତୁ ତତ୍କାଳୀନ ସରକାର ଅଭିଯୁକ୍ତକୁ ସୁରକ୍ଷା ଦେଉଥିଲା। ଏପରିକି ବିଜେଡି ସରକାର ଥିବାବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଥିଲେ ବି ତାଙ୍କୁ ସୁରକ୍ଷା ଦିଆଯାଇଥିଲା। ଓଲଟି ତାଚ୍ଛଲ୍ୟ କରି କହିଥିଲେ, ଯେଉଁ ସରକାରରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସୁରକ୍ଷା ଦିଆଯାଇପାରୁନି, ସେଠି ସାଧାରଣ ଜନତା କେତେ ସୁରକ୍ଷିତ ତାହା ସ୍ପଷ୍ଟ।
3 ମାସ ଭିତରେ ଯଦି ଏତିକି ଅତ୍ୟାଚାର ହେଲାଣି ମହିଳାଙ୍କ ଉପରେ, ଶିଶୁଙ୍କ ଉପରେ, ଆଦିବାସୀଙ୍କ ଉପରେ, ଏ ସରକାରଙ୍କର ଭବିଷ୍ୟତ ଜଳଜଳିକି ଦେଖାଯାଉଛି। ଏ ଆଇନ ଆଣନ୍ତୁ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ଗ୍ରହଣ କରନ୍ତୁ, ଦୃଷ୍ଟାନ୍ତମୂଳକ ଆଇନ ଆଣିକି ଏ ଜିନିଷକୁ ବନ୍ଦ କରିବା ପାଇଁ ଆମେ ଆଜି ଦାବି କରିଛୁ।
ବର୍ତ୍ତମାନ ରାଜ୍ୟ ସରକାରଙ୍କ ଦାୟିତ୍ୱ ଆସିଛି, ଗୋଟେ ଆଇନ ଆଣିବା ଦରକାର। 15 ଦିନ ଭିତରେ, 8 ଦିନରୁ 10 ଦିନ, 15 ଦିନ ଭିତରେ କେସ୍ ଫାଇନାଲ ହେବା ଦରକାର। ଯିଏ ପ୍ରକୃତରେ ଦୋଷୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଏବଂ ଆଜି ଯେଉଁ ଦୁଇଟା ଘଟଣା କଥା ଉଲ୍ଲେଖ କରିଥିଲେ, ବାଲେଶ୍ୱର ରେମୁଣା କଥା ଏବଂ ଭୁବନେଶ୍ୱର କଥା, ଦୁଇଟି ଘଟଣାରେ ଗୋଟିଏ ଘଟଣାରେ ଏଫଆଇଆର୍ ହେବାର ଗୋଟିଏ ଘଣ୍ଟା ଭିତରେ ଏବଂ ଅନ୍ୟ ରେମୁଣା ଘଟଣାରେ ଏଫଆଇଆର୍ ହେବାର 6 ଘଣ୍ଟା ଭିତରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି।
ବିଧାନସଭାରେ ବିରୋଧୀ ହୋଇଗଲା ଟାର୍ଗେଟ, ନିଜେ ଭୁଲ କରି ଶାସକ ଦଳକୁ ଦେଉଥିଲା ଦୋଷ। 24 ବର୍ଷର ସ୍ଥିର ସରକାର, ସ୍ଥିର ମୁଖ୍ୟମନ୍ତ୍ରୀ, ହେଲେ ବି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁପରି ଭାବରେ ରହିଥିଲା, ସେଥିରୁ ଗୋଟିଏ କଥା ସ୍ପଷ୍ଟ ଥିଲା, ବିଜେଡି ଅପରାଧୀଙ୍କୁ ଦେଉଥିଲା ସୁରକ୍ଷା। ସେଇଥିଲାଗି ତ ଅପରାଧ ଭୟଙ୍କର ଭାବରେ ବଢ଼ିଥିଲା। ମୋଟ ଉପରେ ଗୃହରେ ବିଜେଡି ଶାସନର ଅପରାଧର ଚିଠା ଖୋଲି ବିରୋଧୀ ଦଳକୁ ସରକାରୀ ପକ୍ଷ କରିଥିଲେ ଜୋରଦାର ଆଟାକ୍। ଫଳରେ ଆଇନଶୃଙ୍ଖଳା ପ୍ରସଙ୍ଗରେ ମୁଲତବୀ ଆଣି ଫସି ଯାଇଥିଲା ବିଜୁ ଜନତା ଦଳ। ସଂସଦୀୟ ବ୍ୟାପାର ମନ୍ତ୍ରୀ ଜବାବ ରଖି କହିଥିଲେ, ଅପରାଧୀଙ୍କ ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି ଗ୍ରହଣ କରୁଛନ୍ତି ରାଜ୍ୟ ସରକାର, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉଛି, ସୁରକ୍ଷା ଦେବା ଓ ତ୍ୱରିତ ନ୍ୟାୟ ପ୍ରଦାନ ପାଇଁ ସରକାର ସଂକଳ୍ପବଦ୍ଧ। ଭୁବନେଶ୍ୱରରୁ ପ୍ରଦୀପ ମହାପାତ୍ରଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।